69,000 ଟଙ୍କା ଉଦ୍ଧାର, ଦି ଲୁଟେରା ଗିରଫ। ଚଳିତ ମାସ ଗତ 4 ତାରିଖରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖା ସମ୍ମୁଖରୁ ଦିନ ଦ୍ୱିପ୍ରହରେ 4,79,000 ଟଙ୍କା ଲୁଟ୍ ହୋଇଥିବା ନେଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସୂଚନା ଥାଉ କି, ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚାରିନଙ୍ଗଳ ଗ୍ରାମର ଜୟ ବଜରଙ୍ଗବାଲି ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଚିନ୍ମୟୀ ବଳଙ୍କ ସହିତ ସମ୍ପାଦିକା ବ୍ୟାଙ୍କ ଶାଖାରୁ ଗୋଷ୍ଠୀ ନିମିତ୍ତ 4,79,000 ଟଙ୍କା ଅପରାହ୍ନରେ ଉଠାଇ କରି ବ୍ୟାଙ୍କରୁ ବାହାରୁଥିବା ବେଳେ ଏକ କଳା ପଲସର ଗାଡ଼ିରେ 2 ଜଣ ଦୁର୍ବୃତ୍ତ ହଠାତ୍ ଆସି ଚିନ୍ମୟୀ ବଳଙ୍କ ହାତରୁ ଟଙ୍କା ବ୍ୟାଗଟି ଝାମ୍ପି ନେଇଥିଲେ। ଦୁର୍ବୃତ୍ତମାନେ ଚଣ୍ଡିଖୋଲ ଅଭିମୁଖେ ଚାଲିଯାଇଥିବା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ଚିନ୍ମୟୀ ବଳ। ଅଭିଯୋଗ ପରେ ପୋଲିସ ପକ୍ଷରୁ କେସ୍ ନମ୍ବର 392/24 ରୁଜୁ କରି ବ୍ୟାଙ୍କ ସିସିଟିଭି ରେକର୍ଡ ଆଧାରରେ ତଦନ୍ତ ଚଳାଇଥିବା ବେଳେ ଲୁଟେରା 2 ଜଣଙ୍କୁ କୋରେଇ ବ୍ଲକ ଅନ୍ତର୍ଗତ କନ୍ତରା ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଲୁଟେରା ଜଣକ ଗଞ୍ଜାମ ଆସ୍କା ପାକଳ ପଲ୍ଲୀ ଅଞ୍ଚଳର ଆହୁଲ ରାମଙ୍କ ପୁଅ ଆହୁଲ ସନ୍ତୋଷ ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ 4 ଲକ୍ଷ ହଜାର ଟଙ୍କା ଉଦ୍ଧାର କରି ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ଚିନ୍ମୟୀ ବଳଙ୍କୁ ହସ୍ତାନ୍ତର ହୋଇଥିବା ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ସୂଚନା ପ୍ରେସମିଟ୍ରେ ଦେଇଛନ୍ତି।
ଇନ୍ସପେକ୍ଟର ପ୍ରମୋଦିନୀ ସାହୁ, ଆଇଆଇସି, ବାଲିଚନ୍ଦ୍ରପୁର ଥାନା। ଗତ 4/1/2024 ତାରିଖ ଦିନ ଆପଣମାନେ ଜାଣିଥିବେ ଯେ ଆମର ବାଲିଚନ୍ଦ୍ରପୁର ଶାଖା ଏସ୍ବିଆଇ ସାମ୍ନାର ରୋଡ଼ ଇଏ ଉପରୁ ଗୋଟେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଦୁଇ ଜଣ ମହିଳା, ଗୋଟିଏ ଜୟ ବଜରଙ୍ଗ ବଲି ଗ୍ରୁପ୍ ଚାରିନଙ୍ଗଳ ଏରିଆର ସେମାନେ, ତାଙ୍କ ସହିତ ଜଣେ ପୁରୁଷ ଲୋକ ଧର୍ମାନନ୍ଦ ବଳ ବୋଲି, ସେମାନେ ପଇସା ୱିଡ୍ର କରିଥିଲେ 4,69,000 ଗ୍ରୁପ୍ ପଇସା। ସେଇ ପଇସାକୁ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ପଛପଟୁ ଆସି କଳା ପଲିଥିନ୍ ରଖିଥିବା ବେଳେ ଝାମ୍ପିକିରି ନେଇଯାଇଥିଲେ। ସେ ରିଗାର୍ଡ଼ିଂ ଆମର 2/2024 କେସ୍ ରେଜିଷ୍ଟର୍ଡ଼ ହେଇଥିଲା ଏବଂ ତା'ର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ ବିଭିନ୍ନ ସିସିଟିଭି ଫୁଟେଜ୍ ଭେରିଫାଏ କରିଥିଲୁ ବ୍ୟାଙ୍କ ଭିତରେ ଏବଂ ନିୟର ବାଇ ସ୍ପଟ୍ର, ଆଉ ଏବଂ କ୍ରିମିନାଲ୍ ସବୁ ଭେରିଫିକେସନ୍ ହେଇଥିଲା। ଆଉ ସେ ଆଧାରରେ ଆମେ ଖବର ପାଇଲୁ ଏବଂ ରେଡ୍ କଣ୍ଡକ୍ଟ ହେଲା। ଅନରେବୁଲ୍ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଗୋଟେ ଟିମ୍ ଗଠନ ହେଲା। ଇନ୍ସପେକ୍ଟର ଉପେନ୍ଦ୍ର ହେଇଥିଲା। ରେଡ୍ କଲା ପରେ ଆମ କନ୍ତର ଏରିଆରୁ ତା ଆସାମୀଟାକୁ, ଯାହାର ନାଁ ଆହୁଲା ସନ୍ତୋଷ, ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ ସେ କନଫେସ୍ କରିଥିଲେ କ୍ରାଇମ୍ କରିଥିବାର ଏବଂ ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ସିଜର ହେଇଥିଲା। ସହଯୋଗୀ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଏବଂ ସେ ଆଧାରରେ ବି ତା ତଦନ୍ତ ଚାଲିଛି, ନିୟର ଫ୍ୟୁଚରରେ।
ଆପଣଙ୍କ ଗ୍ରୁପର ଏବଂ ଯେତେ ରହିଲେ ଏସ୍ଏଚଜି ମା ମାନେ କେମିତି ଆୱାର କରିବେ?
ଆଜ୍ଞା, ସମସ୍ତେ ତ ସଚେତନ ହେଇଯାଇଥିବେ। ସାମାନ୍ୟ ଟିକେ ଭୁଲ ହେଲେ ବି ଏତେ ବଡ଼ ଘଟଣାଟି ଘଟିଯାଉଛି। କେବଳ ଭଗବାନଙ୍କ ଉପରେ ବିଶ୍ୱାସ, ଆଇଆଇସି ମ୍ୟାଡ଼ାମଙ୍କ ବିଶ୍ୱାସ ଯୋଗୁଁ ଆମେ ପାଇପାରିଲୁ ଏ ପଇସା। ତେଣୁ ସମସ୍ତେ ସଚେତନ ହେଇଯାଆନ୍ତୁ ପ୍ଲିଜ୍। ଆକାଉଣ୍ଟକୁ ପଛେ ପଇସା ନିଅନ୍ତୁ, ହାତରେ କେବେ ଏତେ ବଡ଼ ଆମାଉଣ୍ଟ ନିଅନ୍ତୁନି।
ସେଦିନ ଟଙ୍କା ଲୁଟ୍ ହେବା ଆଉ ଆଜି ଟଙ୍କା ମିଳିବା, ଏ ଭିତରେ କ'ଣ ରହୁଛି ଅନୁଭୂତି? ବର୍ତ୍ତମାନ କେମିତି ଅନୁଭବ ହେଉଛି?
ସେଦିନ ତ ଆମେ ବହୁତ ଡରି ଯାଇଥିଲୁ, କାନ୍ଦିଥିଲୁ। ତାପରେ ଆଜି ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ପୋଲିସ ଉପରେ ପ୍ଲିଜ୍ ସମସ୍ତେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କେବେ ନା କେବେ ନିଶ୍ଚୟ ସେ ସଫଳ ହେବେ। ଆଉ ଆମକୁ ବହୁତ ବହୁତ ଆଇଆଇସି ମ୍ୟାଡ଼ାମକୁ ଧନ୍ୟବାଦ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.